वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ପିଲେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. କଥା ହେଉଛି, କାଲି ପର୍ଯ୍ୟନ୍ତ ପିଲାମାନେ ଆମେ 3B concept ଯେଉଁ ରହିଛି ଆମର, ତା'ର ଉପପାଦ୍ୟ 23 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ମୁଁ ଆଶା ରଖିଛି ନିଶ୍ଚିତ ଭାବେ ତୁମେମାନେ ଭଲ ଭାବରେ ବୁଝିଥିବ ଏବଂ ବୁଝିକରି ହିଁ ତୁମେ ଏଗୁଡ଼ା କରିଥିବ। ତ ଆଜି ଆମେ ଯିବା ପିଲେ ଉପପାଦ୍ୟ 24, 25, 26, 27, 28, 29। ପିଲେ, ମୁଁ ଚାରି ପାଞ୍ଚଟା ନେଇଛି, ଏଥିପାଇଁ ବହୁତ ଛୋଟ ଛୋଟ ରହିଛି, ତେଣୁକରି ଏଗୁଡ଼ାକ ଆଉ ଗୋଟେ ଯୋଡ଼େ କରିବା ବି ଠିକ୍ ହେବନି। ତେଣୁ ମୋର ମୁଁ କରିଛି, ତୁମେ ଧ୍ୟାନର ସହିତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ମୋ କଥାଟିକୁ ଭଲ ଭାବରେ ଶୁଣିବ। କଥା ହେଉଛି, ଉପପାଦ୍ୟ 24ର ସାମାନ୍ୟ କଥନ ରହିଛି, ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର ପିଲାମାନେ ହେବ। ଇଂରାଜୀରେ ଲେଖା ହେଇଛି ଦେଖ ପିଲେ, "A quadrilateral whose opposite angles are congruent is a parallelogram." ଦତ୍ତ ପିଲେ ଦିଆଯାଇଛି, ଚତୁର୍ଭୁଜ ABCD ରେ ମେଜରମେଣ୍ଟ ଅଫ୍, ସରି, ଏ କୋଣ ସର୍ବସମ ହେଉଛି ସି କୋଣ ସହିତ, ବି କୋଣ ସର୍ବସମ ପିଲେ ହେଉଛି ଡି କୋଣ ସହିତ। ଏଇଟା ଦତ୍ତ ଅଛି ଆମ ପାଖରେ। ତ ପ୍ରାମାଣ୍ୟ ଅଛି, ABCD ଏକ ସାମାନ୍ତରିକ ଚିତ୍ର, ଆମେ ପ୍ରମାଣ କରିବା। ତ କେମିତି କରିବା ଦେଖ ପିଲେ, ପ୍ରମାଣକୁ ଆମେ ଯିବା। ABCD ପିଲେ ଏକ ଉତ୍ତଳ ଚତୁର୍ଭୁଜ ନା ନାହିଁ? କାହିଁକିନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାର ଅନ୍ତର୍ଦେଶରେ ଛେଦ କରନ୍ତି, ତାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଏ ଚତୁର୍ଭୁଜଟି ଠିକ୍ ପିଲେ ସେୟା ହେବ। ଯଦି ଆମେ AC ଆଉ BDକୁ ଅଙ୍କନ କରିବା, ତାହେଲେ ସେମାନେ ପରସ୍ପରକୁ ତାର ଅନ୍ତର୍ଦେଶରେ ଛେଦ କରିବେ। ତାହେଲେ ଆମେ କିନ୍ତୁ ଜାଣିଛେ, ଏକ ଉତ୍ତଳ ଚତୁର୍ଭୁଜର ଚାରିଟା କୋଣ ମିଶିଲେ କେତେ ଡିଗ୍ରୀ ପିଲାମାନେ? ନା 360 ଡିଗ୍ରୀ, ହଁ କି ନାହିଁ? ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଡି କୋଣ ହେଉଛି 360 ଡିଗ୍ରୀ। ପୁନଶ୍ଚ ପିଲେ, ଦତ୍ତ ଅଛି ଆମ ପାଖରେ କ'ଣ ନା ଏ କୋଣ ସାଙ୍ଗରେ ସି କୋଣ ସମାନ ଏବଂ ବି କୋଣ ସହିତ ଡି କୋଣ ହେଉଛି ସମାନ, ଦତ୍ତ ଅଛି ଏଇଟା। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ କହିଲେ ଆମେ 360 ଡିଭାଇଡ଼େଡ଼ ବାଇ 2 କରିଦେଇପାରିବା। କାରଣ ଏ କୋଣ ପ୍ଲସ୍ ବି କୋଣ is equal to C କୋଣ ପ୍ଲସ୍ ଡି କୋଣ is equal 360 Bai 2 ସମାନ କେତେ? 180 ଡିଗ୍ରୀ ହେଲା। ଯଦି ପିଲେ 180 ଡିଗ୍ରୀ ହେଲା, ତାହେଲେ AD ସହିତ BC ହେଇଗଲା କ'ଣ ପିଲେ? ସମାନ୍ତର। ପୁନଶ୍ଚ ଏ କୋଣ ପ୍ଲସ୍ ଡି କୋଣ is an equal measurement of B କୋଣ ପ୍ଲସ୍ ସି କୋଣ is equal to କେତେ ହେଲା ନା 360 ବାଇ 2, 180 ଡିଗ୍ରୀ। ତାହେଲେ ଏଠି ପିଲେ AB ସମାନ୍ତର କ'ଣ ହେଇଗଲା ନା CD। ତାହେଲେ ଇକ୍ୱେସନ୍ ୱାନ୍ରେ ପାଇଥିଲେ ଆମେ AD ସମାନ୍ତର BC, ଆଉ ଇକ୍ୱେସନ୍ ଟୁରେ ଆମେ ପାଇଲେ AB ସମାନ୍ତର CD। ତାହେଲେ ଇକ୍ୱେସନ୍ ୱାନ୍ ଓ ଟୁରେ ଆମେ ଜାଣିଗଲେ, ଯେତେବେଳେ କୌଣସି ଏକ ଚତୁର୍ଭୁଜର ବିପରୀତ ବାହୁମାନେ ବା ବିପରୀତ ବାହୁ ଯୋଡ଼ା ଦ୍ୱୟ ପରସ୍ପର ସମାନ୍ତର ହୁଅନ୍ତି, ସେଠି ସେମାନେ ସାମାନ୍ତରିକ ଚିତ୍ର ପିଲେ ହୁଏ। ଅତଏବ ଆମେ ଜାଣିଲେ ଏହା ଏକ ସାମାନ୍ତରିକ ଚିତ୍ର ବୋଲି। ତାପରେ ଆମେ ଯିବା ପିଲେ ଉପପାଦ୍ୟ 25କୁ ଯିବା। ଦେଖିବା 25 କ'ଣ ରହିଛି ନା ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। Diagonal of a parallelogram bisect each other. ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ହେଲା ଆମର ସାମାନ୍ୟ କଥନ। ଦତ୍ତ ଆମେ ଲେଖିବା କ'ଣ ଅଛି ଦେଖ ନା ABCD ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ? ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ହେଲା ଦତ୍ତ ଆମର। ପ୍ରାମାଣ୍ୟ ଆମ ପାଖରେ ଅଛି ପିଲେ, AO ସହିତ CO ସମାନ ହେବା ଦରକାର ଏବଂ BO ସହିତ DO ସମାନ ହେବା ଦରକାର। ତ ପ୍ରମାଣ ଆମେ କ'ଣ କରିବା ନା ଏ ତ୍ରିଭୁଜ ଦେଖ ପିଲେ, ଏଠି ଚାରୋଟି ତ୍ରିଭୁଜ ଉତ୍ପନ୍ନ ହେଲା, ତନ୍ମଧ୍ୟରୁ ଆମେ ଯୋଡ଼ିଏ ତ୍ରିଭୁଜକୁ ନେବା। ଗୋଟେ ହେଉଛି AOB ତ୍ରିଭୁଜ, ଆଉ ଗୋଟେ ନେବା ପିଲେ COD ତ୍ରିଭୁଜ। ଏ ତ୍ରିଭୁଜ ଭିତରେ କ'ଣ ସର୍ବସମତା ଅଛି ଆମେ ଦେଖେଇଦେବା ଆଗ। ତାହେଲେ AB ସାଙ୍ଗରେ ପିଲେ କିଏ ସମାନ ନା CD ସମାନ, ଯେଉଁଟାକି ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର କ'ଣ ସମାନ। ଏଇଟା ଗୋଟେ ଗଲା। ତାପରେ ABO କୋଣର ପରିମାଣ ସହିତ ODC କୋଣର ପରିମାଣ ହେଉଛି ପିଲେ ସମାନ, କାହିଁକିନା ଏମାନେ ଏକାନ୍ତର କୋଣ। ସେଭଳି ଭାବେ BAO କୋଣ ସହିତ ସର୍ବସମ ପିଲେ କିଏ ନା OCD କୋଣ, ଇଏ ମଧ୍ୟ ଏକାନ୍ତର କୋଣ। ତାହେଲେ ବର୍ତ୍ତମାନ ତ୍ରିଭୁଜ AOB ସର୍ବସମ ହେଲା ତ୍ରିଭୁଜ କାହା ସହିତ? COD ସହିତ। କେଉଁ ଉପପାଦ୍ୟ ଅନୁସାରେ ନା କୋ ବା କୋ ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ ପରସ୍ପର କ'ଣ ହେଲେ? ସର୍ବସମ ଆମର ହେଲେ। ଯଦି ସର୍ବସମ ହୁଅନ୍ତି, ଆମେ ତ ପିଲେ ଜାଣିଛେ, ଯେତେବେଳେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯାଆନ୍ତି, ସେମାନଙ୍କର ଅନୁରୂପ କୋଣ ସମାନ ହେଇଯିବେ, ଅନୁରୂପ ବାହୁଦ୍ୱୟ ମଧ୍ୟ ପରସ୍ପର ସମାନ ହେଇଯିବେ। ତାହେଲେ ଏଠି ଦେଖ, ଅନୁରୂପ ବାହୁ କିଏ କିଏ ନା AO ସହିତ CO ସମାନ, BO ସହିତ DO ସମାନ। ଏମାନେ ଅନୁରୂପ ବାହୁ ଅନୁସାରେ ଆମକୁ ପ୍ରମାଣ ମଧ୍ୟ ସେଇଆ ଦିଆଯାଇଥିଲା କରିବା ପାଇଁକା, ଆମେ କଲେ ଆଉ ଜାଣିଗଲେ ଯେ ଆମର AO ସହିତ CO ସମାନ ଓ BO ସହିତ DO ସମାନ। ଏ ପ୍ରକାର ଆମେ ଜାଣିଲେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବୋଲି ଜାଣିଲେ ନା ନାହିଁ? କାହିଁକିନା ACର ସମଦ୍ୱିଖଣ୍ଡକ ବିନ୍ଦୁ ହେଲା କିଏ? ଓ ହେଲା। ତାମାନେ AO is equal to OC ହେଲେ, ସେମିତି BDର ସମଦ୍ୱିଖଣ୍ଡ ବିନ୍ଦୁ କିଏ ହେଲା? ଓ ହେଲା। ସେମିତି BO ସହିତ DO ପିଲେ ସମାନ, ହଁ କି ନାହିଁ? ତାପରେ ଯିବା ପିଲେ, ଉପପାଦ୍ୟ 26କୁ ଯିବା। ଦେଖିବା 26 ନମ୍ବର ଉପପାଦ୍ୟଟି କ'ଣ ରହିଛି ଆମର ନା, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। A quadrilateral whose diagonal bisect each other is a parallelogram. ତାହେଲେ ଦତ୍ତ ଆମେ ଲେଖିବା, ABCD ଚତୁର୍ଭୁଜର କର୍ଣ୍ଣ AC ଓ BDର ଛେଦବିନ୍ଦୁ O, AO is an equal CO ଏବଂ BO is an equal DO। ଏଇଟା ପିଲେ ପାଇଗଲେ ଦତ୍ତରେ ଆମେ। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା, ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ AB ସହିତ CD ହେଉଛି କ'ଣ? ସମାନ୍ତର ଏବଂ AD ସହିତ BC ହେଉଛି ସମାନ୍ତର। ମୋ କଥା ବୁଝିପାରୁଛ ନା ପିଲାମାନେ? ଆଚ୍ଛା, ପ୍ରମାଣ ତାପରେ ଆମେ ଯିବା। ଦତ୍ତ ପ୍ରାମାଣ୍ୟ ସରିଗଲା, ସାମାନ୍ୟ କଥନ ଆମ ପାଖରେ ଶେଷ ହେଲା। ତ ଆମେ ବର୍ତ୍ତମାନ ଯିବା ପ୍ରମାଣକୁ ଯିବା। ପ୍ରମାଣରେ ଚିତ୍ରଟିକୁ ଦେଖ, ସାମାନ୍ତରିକ ଚିତ୍ରର ଚିତ୍ରଟି ଆମେ କରିଛେ ଏବଂ AOB ତ୍ରିଭୁଜକୁ ଦେଖିବା ଆଉ COD। ଯେହେତୁ ଚାରିଟା ତ୍ରିଭୁଜ ପିଲେ ଉତ୍ପନ୍ନ ହେଇଛି, ଆମେ ଏଠି ଯୋଡ଼ିଏ ତ୍ରିଭୁଜକୁ ନେବା ଆମ ପ୍ରମାଣ ପାଇଁ। AOB ତ୍ରିଭୁଜ ଏବଂ ତ୍ରିଭୁଜ CODକୁ ନେବା। ତା ଭିତରେ ଦେଖିବା କ'ଣ କ'ଣ ଅଛି ନା, AO ସହିତ CO ସମାନ ଦତ୍ତ, BO ସହିତ DO ସମାନ, ଯେଉଁଟାକି ଦତ୍ତ। ତାହେଲେ ମେଜରମେଣ୍ଟ ଅଫ୍ AOB କୋଣର ପରିମାଣ ସହିତ ମେଜରମେଣ୍ଟ ଅଫ୍ COD କୋଣର ପରିମାଣ ସମାନ। କାହିଁକିନା ମାନେ ଦେଖ ପିଲେ, ପ୍ରତିପ କୋଣ ନା ନାହିଁ? ପ୍ରତିପ କୋଣର ସ୍ୱୀକାର୍ଯ୍ୟ ଆମେ ପ୍ରଥମ ଅଧ୍ୟାୟରେ ପିଲାମାନେ ପଢ଼ିଥିଲେ। ତାହେଲେ ଅତଏବ ତ୍ରିଭୁଜ AOB ସର୍ବସମ ହେଲା ତ୍ରିଭୁଜ COD ସହିତ। କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ନା ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ସର୍ବସମ ହେଇଗଲେ। ଯଦି ସର୍ବସମ ହୁଅନ୍ତି, ତାହେଲେ ପିଲେ କ'ଣ ଆମର ହେବ? ଆମେ ଜାଣିଛେ ଅନୁରୂପ କୋଣ ସମାନ ହେବେ, ଅନୁରୂପ ବାହୁ ସମାନ ହେବେ। କିନ୍ତୁ ଆମର ଏଠି ପିଲେ ଦରକାର କ'ଣ? ଆମେ ପ୍ରମାଣ କରିବା ଯେ AB ସହିତ CD କେମିତି ସମାନ୍ତର ହେବ ବା AD ସହିତ BC କେମିତି ସମାନ୍ତର ହେବ। ତେଣୁକରି ଆମେ କୋଣକୁ ପିଲେ ନେବା। ତାହେଲେ ମେଜରମେଣ୍ଟ ଅଫ୍ ABO ସହିତ ପିଲେ ମେଜରମେଣ୍ଟ ଅଫ୍ ODC ସମାନ ହେଇଗଲା। ତ୍ରିଭୁଜର ଅନୁରୂପ କୋଣ ଯଦି ପିଲେ ସମାନ ହୋଇଯାଏ, ତାହେଲେ ବାହୁଦ୍ୱୟ କ'ଣ ହେବେ? ସମାନ୍ତର ହେଇଗଲେ। ସେହିପରି AOD ତ୍ରିଭୁଜ ଓ BOC ତ୍ରିଭୁଜକୁ ନେଇକି ତୁମେ ପ୍ରମାଣ କରିପାରିବ ଯେ AD ସମାନ୍ତର BC, ଯେ AD ସମାନ୍ତର BC। Okay, ତାହେଲେ ଅତଏବ ଆମେ ଜାଣିଗଲେ ABCD ଏକ କ'ଣ ହେଲା? ସାମାନ୍ତରିକ ଚିତ୍ର ପିଲାମାନେ ଆମର ହେଲା। ଏ ପ୍ରକାର ଗଲେଣି ଆମେ କେଉଁ ପର୍ଯ୍ୟନ୍ତ? 26 ନମ୍ବର ଉପପାଦ୍ୟ ଗଲେ। ତାପରେ ଦେଖିବା 27 ନମ୍ବର ଉପପାଦ୍ୟ ଆମ ପାଖରେ କ'ଣ ଅଛି। ବଢ଼ିଆ ବଢ଼ିଆ ପିଲେ ଉପପାଦ୍ୟ ଗୁଡ଼ିକ ବଢ଼ିଆ ମନେ ରହିବ, ତୁମେ ଏକୁ ଧ୍ୟାନର ସହିତ କରିବ। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଏଇଟା ଗୋଟେ ଡିଫରେଣ୍ଟ। ସାମାନ୍ତରିକ ଚିତ୍ର ସରିଲା, ତାପରେ ଆସିଲା ଆୟତ ଚିତ୍ର କଥା। The diagonal of a rectangle are congruent. ଏଇଟା ଇଂରାଜୀ କଥା। ଇଂରାଜୀ କହିବାର ଅର୍ଥ ତୁମେ ଜାଣିପାରୁଥିବ, କାହିଁକି ନା ତୁମେ ଯେତେବେଳେ ଇନ୍ ଫ୍ୟୁଚର୍ ପଢ଼ିବ, ଯେତେବେଳେ ସବୁ ଇଂରାଜୀରେ ପଢ଼ିବ ନା। ତେଣୁ ଦତ୍ତ ହେଉଛି ABCD ଏକ ଆୟତ ଚିତ୍ର ଓ AC ଓ BD ଏହାର ହେଉଛନ୍ତି କର୍ଣ୍ଣ। ଏଇଟା ହେଉଛି ଆମ ପାଖରେ ଦତ୍ତ ପିଲାମାନେ। ପ୍ରାମାଣ୍ୟ ଆମେ କରିବା AC ସହିତ BD ହେଉଛି ସମାନ। କିନ୍ତୁ ଏ ପୂର୍ବଜ୍ଞାନ ଆମ ପାଖରେ ଅଛି, ଆମେ ଜାଣିଛେ ଆଗରୁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ବୋଲି ପଢ଼ିନଥିଲେ କି? ପଢ଼ିଥିଲେ। ତାର କେବଳ ଏଇଟା ଯୁକ୍ତିମୂଳକ ପ୍ରମାଣ। ଆମେ ଏଇଟା ଯୁକ୍ତି କରି କରିବା ଯେ ହଁ, ଏମିତି ପ୍ରମାଣ ତାର ହେଇପାରିବ। ତାହେଲେ ଦେଖ, ବର୍ତ୍ତମାନ ପ୍ରାମାଣ୍ୟ ଜାଣିଗଲେ, ପ୍ରମାଣକୁ ଯିବା। ତ୍ରିଭୁଜ ଦେଖ ପିଲେ, ADCକୁ ନେବ ଏବଂ ତ୍ରିଭୁଜ BDCକୁ ନେବ। ଏ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସର୍ବସମ ଅଛି ତାକୁ ଦେଖେଇବ। ତାପରେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ତାହେଲେ ଦେଖ ପିଲେ, ଏଠି AD ସାଙ୍ଗରେ ପିଲେ BC ସମାନ ନା ନାହିଁ? କାହିଁକି? କାହିଁକିନା ଆୟତ ଚିତ୍ରର ବିପରୀତ ବାହୁମାନେ ପରସ୍ପର କ'ଣ? ସମାନ। ସେଭଳି ଭାବେ ADC କୋଣ ସହିତ BCD କୋଣ ସମକୋଣ, କାହିଁକିନା ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏବଂ DC ହେଲା ଉଭୟ ତ୍ରିଭୁଜର କ'ଣ? ସାଧାରଣ ବାହୁ। ଦେଖ, ADC ତ୍ରିଭୁଜ ଆଉ BDC ତ୍ରିଭୁଜରେ ସାଧାରଣ ବାହୁ DC ହେଉଛି ନା ନାହିଁ? ହେଉଛି। ତାହେଲେ ଆଉ ସର୍ବସମତା ପାଇଁ କେତେଟା ତଥ୍ୟ ଦରକାର? ତିନିଟା। ତିନିଟା ଆମ ପାଖରେ ମିଳିଗଲା। ତାହେଲେ ତ୍ରିଭୁଜ ADC ସର୍ବସମ ହେଇଗଲା ତ୍ରିଭୁଜ BDC। ତାହେଲେ ଏଇଟା ବାକୋ ବା ସ୍ୱୀକାର୍ଯ୍ୟ ପିଲେ ହେଲା। ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ଯଦି ସର୍ବସମ ହୁଅନ୍ତି ତାହେଲେ ଅନୁରୂପ ବାହୁମାନେ ସର୍ବସମ ହେବେ ନା ନାହିଁ? ତାହେଲେ AC ସହିତ BD ପିଲେ ସର୍ବସମ ହେଲା। ଏଇଟା ହେଲା ଆମର ପ୍ରମାଣ। ଆୟତଚିତ୍ରର କର୍ଣ୍ଣଦ୍ୱୟ ଆମେ ଜାଣିଲେ ସର୍ବସମ ବୋଲି ହେଲା। ଆଚ୍ଛା, ତାପରେ ଯିବା ପିଲେ କେଉଁଠିକୁ? ଉପପାଦ୍ୟ ନମ୍ବର 28କୁ ଆମେ ଯିବା। ଏଇଟା ଟିକେ ଭଲ ଉପପାଦ୍ୟ, ଟିକେ ଧ୍ୟାନର ସହିତ ଦେଖିବ। ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଏକ ଆୟତଚିତ୍ର।
ଦତ୍ତ ଦେଖ, ABCD ସାମାନ୍ତରିକ ଚିତ୍ରରେ କର୍ଣ୍ଣ ପିଲେ AC, ଇଂଲିଶଟା ପଢ଼ିନି ପିଲେ, ଭୁଲିଗଲି। If the diagonals of a parallelogram are congruent, it is a rectangle. ବୁଝିପାରୁଛ ତ? ଏଇଟା ପିଲେ ହେଉଛି ତାର ଇଏଟା ଆମର ସାମାନ୍ୟ କଥନ। ଦତ୍ତକୁ ଆମେ ଯିବା। ଦତ୍ତ ହେଉଛି ପିଲେ, ABCD ସାମାନ୍ତରିକ ଚିତ୍ରରେ କର୍ଣ୍ଣ ହେଉଛି AC, ସର୍ବସମ BD ଦତ୍ତ ଅଛି। ପ୍ରାମାଣ୍ୟ ହେଉଛି ABCD ଏକ ଆୟତଚିତ୍ର, ଅର୍ଥାତ୍ ଏ କୋଣ, ବି କୋଣ, ସି କୋଣ, ଡି କୋଣ ପ୍ରତ୍ୟେକ ହେଉଛନ୍ତି ସମକୋଣ ବୋଲି ଆମେ ପ୍ରମାଣ ପିଲାମାନେ କରିବା। ତାହେଲେ ପ୍ରମାଣକୁ ଯିବା। ଆମେ ସେଇଭଳି ଭାବେ ADC ତ୍ରିଭୁଜ, ପୂର୍ବ ପ୍ରଶ୍ନ ଯେମିତି ନେଇଥିଲେ, ADC ତ୍ରିଭୁଜ ଆଉ BDC ତ୍ରିଭୁଜକୁ ନେବା। AD ସାଙ୍ଗରେ BC ପିଲେ ସମାନ, ବିପରୀତ ବାହୁ ସମାନ ଏଇଟା। AC ସହିତ BD ପିଲେ ସମାନ, ଯେଉଁଟାକି ଆମର ଦତ୍ତ ଅଛି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ଏବଂ DC ହେଲା ଉଭୟ ତ୍ରିଭୁଜର କ'ଣ? ସାଧାରଣ ବାହୁ। ଯଦି ପିଲେ ହେଇଗଲା, ତାହେଲେ ଏଠି କ'ଣ ହେଲା ନା ତ୍ରିଭୁଜ ADC ଆଉ ତ୍ରିଭୁଜ BDC ପରସ୍ପର କ'ଣ ହେଲେ? ସର୍ବସମ ହେଲେ। ଏଠି ପିଲେ ତିନୋଟି ବାହୁ ଅନୁସାରେ ହେଲା, ବା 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 ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ସର୍ବସମ ହେଲେ। ଏଠି କୋ ଲେଖିଦେଇଛି ପିଲେ, ତୁମେ ତାକୁ ଟିକେ କରେକ୍ସନ୍ କରିନେବ। ବା କୋ ବା ଲେଖିଦେଇଛି ଏଥିରେ। ତେଣୁ ଆମେ ଯେହେତୁ ତିନିଟା ଦର୍ଶେଇଛେ, ବାହୁକୁ ଦର୍ଶେଇଛେ, ତେଣୁ ବାହୁ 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 ସର୍ବସମତା ବୋଲି ଆମେ ଲେଖିପାରିବା। ତ implies that measurement of ADC is an equal measurement of BCD ହେବ, କାହିଁକିନା ଆମେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଅନୁରୂପ କୋଣଦ୍ୱୟ ପରସ୍ପର ସମାନ ହୁଅନ୍ତି। ଯଦି ଅନୁରୂପ କୋଣଦ୍ୱୟ ସମାନ ହେବେ, ତାହେଲେ ଆମର ସେ ବାହୁଦ୍ୱୟ ପରସ୍ପର କ'ଣ ହେବେ? ମାନେ ବିପରୀତ ବାହୁ ଆମର ହେଇଗଲେ ସେମାନେ। ଆଉ ବିପରୀତ ବାହୁ ଅନୁସାରେ ଏମାନେ ସମାନ୍ତର ମଧ୍ୟ ପିଲାମାନେ ହେବେ, ଅର୍ଥାତ୍ AD ସମାନ୍ତର BC ମଧ୍ୟ ହେବ। ତାହେଲେ ଆମେ ଲେଖିପାରିବା ଯେ ମେଜରମେଣ୍ଟ ଅଫ୍ ADC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ BCD କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେବେ ନା 180 ଡିଗ୍ରୀ ହେଲେ ନା ନାହିଁ? ତାହେଲେ ADC plus BCD ଆମର ହେଇଗଲା ପିଲେ କେତେ? 180 ଡିଗ୍ରୀ। ଯଦି ADC By ହଁ, ADC is equal to BCD, ତାହେଲେ କେତେ ହେବ ନା ଆମର 180 by 2 is equal to କେତେ? 90 ଡିଗ୍ରୀ ହେବ। ସେହିପରି ପ୍ରମାଣ କରାଯାଇପାରିବ, DAB is an equal measurement of ABC is an equal 90 degree ବୋଲି ଆମେ କରିପାରିବା। ଅତଏବ ABCD ପିଲେ କ'ଣ ହେବ? ଗୋଟିଏ ଆୟତଚିତ୍ର ହେଇଯିବ, ହଁ ନା ନାହିଁ? ଆଚ୍ଛା, ଏଇଟା ହେଲା 28 ନମ୍ବର ଉପପାଦ୍ୟ। ତାପରେ ଆମେ ଯିବା 29 ନମ୍ବର ଉପପାଦ୍ୟକୁ ଯିବା। ଏଇଟା ଲାଷ୍ଟ ଉପପାଦ୍ୟ ଆମର। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। The diagonals of a rhombus are perpendicular to each other. ତାହେଲେ ଦତ୍ତ ଲେଖ, ଦେଖ, ABCD ଗୋଟିଏ ରମ୍ବସ୍ ଏବଂ AC ଓ BD ଏହାର ଦୁଇଟି କର୍ଣ୍ଣ। ଆଚ୍ଛା, ପ୍ରାମାଣ୍ୟ କ'ଣ ହୋଇପାରିବ ନା AC ଲମ୍ବ ହେଉଛି BD ପ୍ରତି, ଅର୍ଥାତ୍ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ବୋଲି ଆମେ ପ୍ରମାଣ କରିବା। AC ଲମ୍ବ ହେବ BD। ତାହେଲେ ପ୍ରମାଣକୁ ଯିବା। ମନେକର AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତ ତ୍ରିଭୁଜ AOD ଓ ତ୍ରିଭୁଜ DOCକୁ ଆମେ ନେବା। ତା ଭିତରେ କ'ଣ କ'ଣ ସର୍ବସମ ଦେଖେଇଦେବା। AO ସାଙ୍ଗରେ CO ସମାନ, AD ସାଙ୍ଗରେ DC ହେଉଛି ସମାନ, ଯେହେତୁ ରମ୍ବସର ଚାରିଟି ଯାକ ବାହୁ ପରସ୍ପର କ'ଣ ସମାନ ଆମର, ଏବଂ DO ହେଉଛି ସାଧାରଣ ବାହୁ। ଉଭୟ ତ୍ରିଭୁଜର ସାଧାରଣ ବାହୁ ହେଲା DO। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ନା ହେଲାନି? AOD ତ୍ରିଭୁଜ ଆମର ସର୍ବସମ ହେଲା ତ୍ରିଭୁଜ DOC। ବାହୁ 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 ଉପାଦେୟ ଅନୁସାରେ ଆମର ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଯଦି ସର୍ବସମ ହେଇଗଲେ, ତାହେଲେ କ'ଣ ହେବ? ଅନୁରୂପ କୋଣ ସମାନ ହେବେ। ତାହେଲେ ମେଜରମେଣ୍ଟ ଅଫ୍ AOD କୋଣ is an equal measurement of DOC କୋଣ ସହିତ ସମାନ ହେଲା। କିନ୍ତୁ AOD plus DOC ହେଉଛି 180 ଡିଗ୍ରୀ, କାହିଁକିନା ଯେତେବେଳେ କୌଣସି ଏକ ସରଳରେଖା ହେଉ ବା ରେଖାଖଣ୍ଡ ଉପରେ ଗୋଟେ ରଶ୍ମି ବା ସରଳ ରେଖାଖଣ୍ଡ ଦଣ୍ଡାୟମାନ ହୁଏ, ସେତେବେଳେ ସେମାନେ ଦୁଇଟା ସେଠି ପିଲେ ଦୁଇଟା କୋଣ ହୁଏ। ଦୁଇଟା କୋଣ ପରସ୍ପର ମିଶିଲେ 180 ଡିଗ୍ରୀ ହୁଏ, କାହିଁକି ନା ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଇଥାଏ। ତୁମେ ଲେଖିନେବ, ହେଲା ପିଲେ? ବୁକ୍ସରେ କିଛି କିଛି ଜିନିଷ ସେ ଓମିଟ୍ କରିଯାଇଛି, ତୁମେ କିନ୍ତୁ ମୁଁ କହିଲା ଭିତରେ ଯେଉଁଟା ଯେଉଁଟା ଅଛି ଆଡ଼୍ କରିକି ଲେଖିବ। ଏବଂ ତାହେଲେ ଆମେ ଜାଣିଗଲେ AOD plus DOC ହେଲା 180 ଡିଗ୍ରୀ। ତାହେଲେ measurement of AOD is an equal measurement of DOC କେତେ ହେବ? ଯେହେତୁ ଦୁଇଟା କୋଣ ପରସ୍ପର ସମାନ, ତେଣୁକରି ଆମେ ସେଠି 180 ବାଇ 2 କରିପାରିବା, 90 ଡିଗ୍ରୀ ହେବ। ଅର୍ଥାତ୍ ଯଦି 90 ଡିଗ୍ରୀ ପିଲେ ହେଲା, ତାହେଲେ ଲମ୍ବ ହେଲା ନା ନାହିଁ? ତାହେଲେ AC ଲମ୍ବ BD ପିଲେ ହେବ। ଏଇଟା ପିଲେ ମନେ ରଖିବ। 29 ନମ୍ବର ଉପାଦ୍ୟ ପର୍ଯ୍ୟନ୍ତ ଆମେ ଆଲୋଚନା ପିଲାମାନେ କଲେଣି। ତାପରେ ଅନୁସିଦ୍ଧାନ୍ତ 1କୁ ଦେଖ। ଦେଇଛି, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ ହେଲେ ଏହା ଏକ ବର୍ଗଚିତ୍ର ହେବ। ସର୍ଟ ଟାଇପ୍ କୋଶ୍ଚିନ୍। ଏକ ସାମାନ୍ତରିକ ଚିତ୍ରର ଯଦି କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ ହେଲେ ଏହା କେଉଁ ପ୍ରକାର ଚତୁର୍ଭୁଜ ହେବ? ବର୍ଗଚିତ୍ର ପିଲାମାନେ ହେବ। ଅନୁଷ୍ଠାନ 2 ଦେଇଛି, ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଦେଇଛି, ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେବେ ଏବଂ ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ମଧ୍ୟ ହେବେ।
ଅନୁଶୀଳନୀ 3 ଦେଇଛି, ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହା ମଧ୍ୟ ଗୋଟିଏ କ'ଣ ହେବ? ରମ୍ବସ୍ ପିଲାମାନେ ଆମର ହେଇପାରିବ। ଏଇ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କଲେ। ତାପରେ କଥା ହେଉଛି ଅନୁଶୀଳନୀ ତୁମର ପିଲେ 3B, 3Bର 1 ନମ୍ବର, 2 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ ପିଲେ ସର୍ଟ ଟାଇପ୍ ରହିଛି। ଏଇ ତୁମେ ଯେଉଁ କନସେପ୍ଟକୁ ପଢ଼ିଲ, ଏଇ କନସେପ୍ଟକୁ ନେଇକି ପିଲେ ସର୍ଟ ଟାଇପ୍ ରହିଛି ଆମର। ତେଣୁ ତୁମେ 1, 2, 3 ନମ୍ବର କ ବିଭାଗଟି କମ୍ପ୍ଲିଟ୍ କରିବ। ନେକ୍ସଟ ପିରିୟଡ଼ରେ ମୁଁ ତୁମ ସହିତ ଖ ବିଭାଗର କୋଶ୍ଚିନ୍ ଆନ୍ସର୍କୁ ପିଲେ ଆଲୋଚନା କରିବି। ଓକେ ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଧ୍ୟାନର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥିବ। ଓକେ ପିଲାମାନେ,